Ajit Kumar Sen, smart city online auto group. ଘଟଣା ଘଟିଥିଲା ଆଜ୍ଞା, ମୁଁ ଜୟଦେବ ବସ୍ ଷ୍ଟପ୍ରୁ 4 ଜଣ କଷ୍ଟମର ନେଇକି ଯାଉଥିଲି ଆମର କି ସ୍କୁଲ, କିଟ୍ ଭିତରେ ଗୋଟେ କି ସ୍କୁଲ ଅଛି, ନେଇକି ଯାଉଥିଲି। ତାଙ୍କୁ ଟୁ ବସ୍ ଲାଗିଥିଲା କଷ୍ଟମରକୁ। ତାଙ୍କୁ ଜଳ ଯେଉଁ ଆମର ଶୌଚାଳୟ ଅଛି ଆମର ଲକ୍ଷ୍ମୀବିହାର ସୈନିକ ସ୍କୁଲ ପାଖରେ ଲକ୍ଷ୍ମୀବିହାର, ସେଠି ଶୌଚାଳୟ ଅଛି, ସେଠି ମୁଁ ଲଗେଇଲି ଗାଡ଼ି। ଲଗେଇଲା ପରେ ଗୋଟେ ବାଇକ୍ ଭାଇ ଥିଲେ, ବାଇକ୍ଟା ଥିଲା, ମୁଁ ହର୍ନ ମାରିଲି, ସେ ଭାଇ ସେ ସାଇଡ଼୍ ଦେଲେ, ମୁଁ ସେଠି ଗାଡ଼ି ରଖିଲି। ଭାଇ ଠିଆ ହେଇଥିଲେ, ମୁଁ ସେଠି ସାଇଡ଼୍ ମାଗିଲା ପରେ ଭାଇ ମୋତେ ସାଇଡ଼୍ ଦେଲେ। ମୁଁ ଗାଡ଼ି ରଖିଲା ପରେ ମୋତେ ପଚାରିଲେ, କାହିଁ ହର୍ନ ମାରିଲ? ମୁଁ କହିଲି, ଭାଇ ହର୍ନ ମାରିଲି ଗାଡ଼ିଟା ରଖିବା ପାଇଁ ହର୍ନ ମାରିଲି। ନା, ତୁମକୁ କିଏ କହିଲା ହର୍ନ ମାରିବା ପାଇଁ? ମୁଁ କହିଲି, ଆଜ୍ଞା ହର୍ନ ମାରିଲି ଟିକେ ଗାଡ଼ି ଟିକେ ରଖିବା ପାଇଁ ଆପଣ ହର୍ନ ମାରିଲି, ଆପଣ ମୋତେ ପଚାରିବେ କାହିଁକି ହର୍ନ ମାରିଲୁ? ନା, ଇଣ୍ଡିକେଟର ଦେଲୁନୁ। ମୁଁ କହିଲି, ସାର୍ ଇଣ୍ଡିକେଟର ଦେଇଥିଲି। ନା, ମୁଁ ତ ଦେଖିନି। ମୁଁ କହିଲି, ସାର୍ ଆପଣଙ୍କୁ କ'ଣ ଦେଖେଇବି ଆଜ୍ଞା ଇଣ୍ଡିକେଟର ଦେବି କି ନାହିଁ? ମୁଁ ଆଜ୍ଞା ଏତେ ଯୁକ୍ତି କାହିଁ କରୁଛନ୍ତି? କ'ଣ କହିବି ଆଜ୍ଞା, ଆଉ ଆପଣମାନେ ଦେଖୁଛନ୍ତି ଆମେ ଯେଉଁ ଝିଅକୁ ମାନେ ଡାକିଲା, ମୁଁ ଭାବିଲି ସେ କାହାକୁ ଡାକୁଛି। ମୁଁ ଭାବିଲି PCR phone କରିବ କି ଥାନାକୁ ଜଣେଇବ। ମୁଁ ଖୁସି ହେଇଥିଲି, ମୁଁ ବାହାରିଥିଲି, ମୁଁ ଠିଆ ହେଇଥିଲି। ସେ ସଡ଼ନ୍ ସେ ଝିଅ ଜଣକ ଆସିଲେ, ଭଉଣୀ ଜଣକ ଆସିଲେ, କାରରୁ ଓହ୍ଲେଇଲେ ତ ବାଡ଼େଇଲେ। ଭିଡ଼ିଓ ଅଛି, ଦେଖନ୍ତୁ, ଏଠି ଭିଡ଼ିଓ ଅଛି, ଦେଖନ୍ତୁ ଆପଣମାନେ। ସଡ଼ନ୍ କାରରୁ ଓହ୍ଲେଇଲେ ତ ରେପ୍ କେସ୍ରେ ଦେବି। ସଡ଼ନ୍ ଗାଡ଼ିରୁ ଓହ୍ଲେଇଲେ ତ ରେପ୍ କେସ୍ରେ ଦେବି।
ହାତରେ ଗୋଟେ ବଡ଼ ପଥର ଧରା ହେଇଛି।
ମୋ ନାଁ ଦୀନବନ୍ଧୁ ନାୟକ, ମୁଁ ସ୍ମାର୍ଟ ସିଟି ଅନଲାଇନ୍ ଅଟୋର ମୁଖ୍ୟ। ଶହୀଦୁଲ ଜଣେ ଆମର ଅଟୋ ଚାଳକ, ଆମର ଜଣେ ସଦସ୍ୟ ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପର। ସକାଳେ ଗାଡ଼ି ପାର୍କିଂ କରିବାକୁ ନେଇକି ସେ ହର୍ନଟି ମାରିଥିଲେ, ଯାହାଫଳରେ ଜଣେ ଯୁବକ ତାଙ୍କୁ ଗାଳିଗୁଲଜ କରିଥିଲେ ଆଉ ନିଜର ଲୋକାଲିଟି ଦେଖିକି ଗୋଟେ ଝିଅକୁ ଡକେଇଥିଲେ, ଯେଉଁ ଝିଅ କି ଆଜି ବିଚ୍ ବଜାରରେ କଲର ଧରିକି ତାକୁ ମାରିବା ସହିତ ଏଇଟା ଆପଣଙ୍କର ସୋସିଆଲ ମିଡ଼ିଆରେ ଅଲରେଡ଼ି ଭାଇରାଲ ହେଇସାରିଲାଣି, ଯେଉଁଥିରେ କି ଗୋଟେ ନାରୀ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଆମେ କହୁନୁ ସବୁ ନାରୀ ଖରାପ ବୋଲି, କିନ୍ତୁ ଏଇଭଳି ଯଦି ହବ ତାହେଲେ ନିଶ୍ଚିତ ନାରୀ ସମାଜ ଉପରେ ଗୋଟେ କଳଙ୍କ ଦାଗ ଲାଗିବ। ତେଣୁକରି ଆମେ ଚାହୁଁଛୁ ଯେ ତାଙ୍କର ଏଇଭଳି ଯେଉଁମାନେ ଏଇଭଳି କାମ କରୁଛନ୍ତି ତାଙ୍କୁ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଆଉ ନହେଲେ ନଚେତ ଯଦି ନ ନିଆଯିବ ଆଗାମୀ ଦିନରେ ଆମେ ରାଜରାସ୍ତାକୁ ଉଠିବାକୁ ବାଧ୍ୟ ହେବୁ।